ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସୁନିତା। ବଡମ୍ବାରେ ଝାଜିଆ ସ୍କୁଲରୁ ମଧ୍ୟାହ୍ନ ଭୋଜନର ସାମଗ୍ରୀ କରାଯାଇଛି ହଡପ ଅଭିଯୋଗ।
ବଡ଼ମ୍ବା ବ୍ଲକର ଝାଦିଆ ସ୍କୁଲରୁ ମଧ୍ୟାହ୍ନ ଭୋଜନ ପାଇଁ ଉଦ୍ଦିଷ୍ଟ ଚାଉଳ ଏକ ବସ୍ତା ସାଇକେଲ ରଖି ଜଣେ ବ୍ୟକ୍ତି ସ୍କୁଲ ଭିତରୁ ଆସୁଥିବାର ଅଭିଯୋଗ ହୋଇଛି ଏବଂ ଏ ସମ୍ପର୍କରେ ଅଧିକ ତଦନ୍ତ ନିମନ୍ତେ ବଡ଼ମ୍ବା ବିଇଓ ଡିଓଙ୍କ ନିକଟରେ ସାମାଜିକ କର୍ମୀ ସଦାଶିବ ପଣ୍ଡା ଦାବି କରିଛନ୍ତି। ଏଭଳି ଘଟଣା ଏହି ସ୍କୁଲରେ ପୂର୍ବରୁ ଅଭିଯୋଗ ହୋଇ ଆସୁଛି, ମାତ୍ର ତଦନ୍ତ ହେଉନାହିଁ ବୋଲି ସଦାଶିବ ପଣ୍ଡା ଅଭିଯୋଗ କରିଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।